ମୟୂରଭଞ୍ଜ ଜିଲ୍ଲା ବଡ଼ସାହିରେ ଆରମ୍ଭ ହୋଇଛି ମା ହିଙ୍ଗୁଳାଙ୍କ ପୂଜାର୍ଚ୍ଚନା। ବଡ଼ସାହି ବ୍ଲକ ସୁହାଗପୁରା ଗାଁ ନିକଟସ୍ଥ ଏକ ଶାଳ ଜଙ୍ଗଲରେ ମାଙ୍କ ପୂଜାର୍ଚ୍ଚନା ଚାଲିଛି। ସକାଳ 5ଟାରେ ମଙ୍ଗଳ ଆଳତୀ, ସୂର୍ଯ୍ୟପୂଜା ପରେ 6ଟା 15 ମିନିଟ୍ରେ ଚଣ୍ଡୀପାଠ ଏବଂ ହୋମ ଆରମ୍ଭ ହୋଇଥିଲା। କିମ୍ବଦନ୍ତୀ କୁହେ, ବହୁ ବର୍ଷ ପୂର୍ବରୁ ଅଞ୍ଚଳରେ ଅଗ୍ନିକାଣ୍ଡ ହେଉଥିଲା। ଅଞ୍ଚଳବାସୀ ମା ହିଙ୍ଗୁଳାଙ୍କ ପୂଜାର୍ଚ୍ଚନା କରିବା ପରେ ଅଗ୍ନିକାଣ୍ଡରୁ ମୁକ୍ତି ମିଳିଥିଲା। ଗ୍ରାମବାସୀ ହିଙ୍ଗୁଳାଙ୍କ ଶରଣାପନ୍ନ ହୋଇ ସେହି ଦିନଠାରୁ ପୂଜାର୍ଚ୍ଚନା କରିଆସୁଛନ୍ତି। ମା ହିଙ୍ଗୁଳାଙ୍କ ମନ୍ଦିର ସମ୍ମୁଖରେ ତିଆରି ହୋଇଛି ବିଶାଳକାୟ ଯଜ୍ଞକୁଣ୍ଡ। ମାଙ୍କ ଭକ୍ତ ଏହି ବିଶାଳ ଯଜ୍ଞକୁଣ୍ଡରେ କଦଳୀ, ନଡ଼ିଆ, ଧୂପ, ଦୀପ, ଘିଅ ସମର୍ପଣ କରୁଛନ୍ତି। ମାଙ୍କ ନିକଟରେ ମାନସିକଧାରୀଙ୍କ ପ୍ରବଳ ଭିଡ଼ ଲାଗିଛି।
ପୂଜା ପ୍ରତିବର୍ଷ ଆମର ଗୋଟିଏ ଦିନ ହେଉଥିଲା, ସେଇଟା ହେଉଛି ବଡ଼ ପୂଜା। କିନ୍ତୁ ଆମେ ଏ ବର୍ଷ ଟ୍ରଷ୍ଟରେ ପ୍ରସ୍ତାବ ନେଇକି ଜନସାଧାରଣଙ୍କର ବି ବହୁତ ଆମକୁ ଚାପ ପଡ଼ିଲା, ଦୋକାନୀ ଭାଇମାନେ। ତେଣୁ ଏଇଥର ଆମେ ପୂର୍ଣ୍ଣମୀ ଠାରୁ ଏ ପର୍ଯ୍ୟନ୍ତ, ବଡ଼ ପୂଜା ପର୍ଯ୍ୟନ୍ତ, ଅର୍ଥାତ୍ ଫାଷ୍ଟ ବର୍ଷ ମଙ୍ଗଳବାର ପଡ଼ୁଛି, ମଙ୍ଗଳବାର ବା ଶନିବାର ଯେଟା ଆଗେ ଆସେ ସେଇଟାରେ ଆମେ ବଡ଼ ପୂଜା କରୁ।
ଏଇ ଯେଉଁ ଅଗ୍ନିଉତ୍ସବ ମାଘ ପୂର୍ଣ୍ଣିମାରେ ହୁଏ, ଅଗ୍ନି ରୂପରେ ମା ଭଗବତୀ ପୃଥିବୀରେ ପ୍ରଥମେ ମାଘ ପୂର୍ଣ୍ଣିମା ତିଥିରେ ପ୍ରକଟ ହେଇଥିଲେ। ତେଣୁ ଏଇ ମାଘ ପୂର୍ଣ୍ଣିମାକୁ ମାଙ୍କର ଜୟନ୍ତୀ ହିସାବରେ ପାଳନ କରାଯାଏ।